ଫାଲ୍ଗୁନ ମାସର କୃଷ୍ଣପକ୍ଷରେ ପଡ଼ୁଥିବା ଅମାବାସ୍ୟାକୁ ଫାଲ୍ଗୁନ ଅମାବାସ୍ୟା ବୋଲି କୁହାଯାଏ। ଏହା ସୁଖ, ଶାନ୍ତି ଓ ସୌଭାଗ୍ୟର ପ୍ରତୀକ। ଏହା ସୌଭାଗ୍ୟ ପ୍ରାପ୍ତି ପାଇଁ ବିଶେଷ ଲାଭଦାୟକ ହୋଇଥାଏ। ଏ ବର୍ଷ ଫାଲ୍ଗୁନ ଅମାବାସ୍ୟା ମାର୍ଚ୍ଚ 2 ତାରିଖ ବୁଧବାର ପଡ଼ୁଛି। ଏହି ଦିନରେ ପବିତ୍ର ନଦୀରେ ସ୍ନାନ କରି ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ପୂଜା ଓ ବ୍ରତ କଲେ ଦୁଇ ଗୁଣ ଫଳ ମିଳିଥାଏ। ଏହି ଦିନ ପିତୃପୁରୁଷଙ୍କୁ ତର୍ପଣ କଲେ ପୁଣ୍ୟ ମିଳିଥାଏ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରି ଦାନ କରିବାର ପରମ୍ପରା ରହିଛି। ଫାଲ୍ଗୁନ ଅମାବାସ୍ୟାର ମହତ୍ତ୍ୱ। ଧାର୍ମିକ ମାନ୍ୟତା ଅନୁସାରେ ଫାଲ୍ଗୁନ ଅମାବାସ୍ୟାରେ ପବିତ୍ର ନଦୀରେ ଦେବାଦେବୀ ନିବେଶ କରିଥାନ୍ତି। ଏଥିପାଇଁ ଏହି ଦିନ ଗଙ୍ଗା, ଯମୁନା, ସରସ୍ୱତୀରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଫାଲ୍ଗୁନ ଅମାବାସ୍ୟା ଯଦି ସୋମବାରରେ ପଡ଼େ, ତେବେ ଏହାକୁ ମହାକୁମ୍ଭ ସ୍ନାନ ବୋଲି କୁହାଯାଇଥାଏ। ଏହି ଦିନ ଭଗବାନ ଶଙ୍କର ଓ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। ଫାଲ୍ଗୁନ ଅମାବାସ୍ୟାରେ କ'ଣ କରାଯାଏ? ଏହି ଦିନ ପବିତ୍ର ଜଳାଶୟରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ପରେ ପିତୃପୁରୁଷଙ୍କୁ ତର୍ପଣ କରନ୍ତୁ। ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ଉପବାସ କରନ୍ତୁ ଓ ଗରିବଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଏହି ଦିନ ଓସ୍ତ ଗଛ ତଳେ ସୋରିଷ ତେଲର ଦୀପ ଲଗାଇ ପିତୃପୁରୁଷଙ୍କୁ ଅର୍ପଣ କରନ୍ତୁ ଏବଂ ଓସ୍ତ ଗଛ ଚାରିପଟେ ପରିକ୍ରମା କରନ୍ତୁ। ରୁଦ୍ର, ଅଗ୍ନି ଓ ବ୍ରାହ୍ମଣଙ୍କୁ ପୂଜା କରି ଦହି ଓ ପୁରୀ ଅର୍ପଣ କରନ୍ତୁ ଏବଂ ନିଜେ ସେହି ପଦାର୍ଥକୁ ଥରେ ସେବନ କରନ୍ତୁ। ଶିବ ମନ୍ଦିର ଯାଇ ସେଠାରେ ଗାଈର କଞ୍ଚା କ୍ଷୀର, ଦହି ଓ ମହୁରେ ଶିବଙ୍କୁ ଅଭିଷେକ କରନ୍ତୁ ଏବଂ ଭଗବାନ ଶିବଙ୍କୁ କଳା ତେଲ ଅର୍ପଣ କରନ୍ତୁ। ଅମାବାସ୍ୟାକୁ ଶନିଦେବଙ୍କର ଦିନ ବୋଲି ମଧ୍ୟ ବିବେଚନା କରାଯାଇଥାଏ। ସେଥିପାଇଁ ଏହି ଦିନ ଶନି ଭଗବାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ଦିନ ଶନିଦେବଙ୍କୁ କଳା ତେଲ, ନୀଳ ଫୁଲ, କଳା କପଡ଼ା ଓ କଜ୍ଜଳ ଅର୍ପଣ କରାଯାଇଥାଏ। Bureau report, ANS Odia.